ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମରେ ଖବର ନେବାର ଜଣାପଡ଼ିଛି, ଏଠି ଜଣେ ମା ବୟସ ଆପଣ ଦେଖୁଛନ୍ତି, ୟାଙ୍କର ବୟସ ବର୍ତ୍ତମାନ 80 ବର୍ଷ ହେଲାଣି। 80 ବର୍ଷ ବୟସରେ ବର୍ତ୍ତମାନ ସେ 10 ମାସ ହେଲା ଭତ୍ତା ପାଉନାହାନ୍ତି। ଆମ ନାଁ କ'ଣ?
ହାରମଣି।
କ'ଣ ଅସୁବିଧା ହେଇଛି?
ମୋତେ ଭତ୍ତା ମିଳୁନି।
ଦୀର୍ଘ 10 ମାସ ହେଇଗଲା ମୋ ମାର ଭତ୍ତା ମିଳୁନି। ନ ମିଳିବା ସତ୍ତ୍ୱେ ସେ ବର୍ତ୍ତମାନ ବହୁତ ହଇରାଣ ସମ୍ମୁଖୀନ ହେଉଛି। ପାନଗୁଣ୍ଡି ଟିକେ ଖାଇବା ପାଇଁ ଖାଇପାରୁନି। ଏହା ଏଇଥିପାଇଁ କି ମୁଁ ଆଗ ସରପଞ୍ଚଙ୍କୁ କହିଲି, ସରପଞ୍ଚ ଯାଇକି ବିଡ଼ିଓକୁ ଜଣେଇଲେ, ୱାର୍ଡ଼ ମେମ୍ବରକୁ କହିଲି, ୱାର୍ଡ଼ ମେମ୍ବର ଯାଇକି ଜଣେଇଲେ, ଯେଉଁମାନେ ଅଛନ୍ତି ଏ ଯେଉଁ ସଂସ୍ଥାର ଅଧିକାରୀ ତାଙ୍କୁ ଜଣେଇଲେ, କୌଣସି ଫଳ ମିଳେ ନାହିଁ। ପୁଣି ମୋ ପୁଅ ମାଧ୍ୟମରେ ନେଇକି ବିଡ଼ିଓଙ୍କୁ ଦରଖାସ୍ତ ଦିଆହେଲା, ସିଏ ବି ଶୁଣିଲେ ନାହିଁ। ତାପରେ କଲେକ୍ଟର ପ୍ରୋଗ୍ରାମ ଥିଲା ଗଲା ଜାନୁଆରୀ ମାସରେ, ସେଥିରେ ମୁଁ ଯାଇକି ପହଞ୍ଚିଲି। ମୋ ମାଆକୁ ଅଟୋ ଭଡ଼ା 1000 ଟଙ୍କା କରି ଭତ୍ତା ବର୍ତ୍ତମାନ 10 ମାସ ଲାଗି ସେ ପାଉନାହାନ୍ତି। ତେଣୁକରି ମୋ ମାଆକୁ ବାଧ୍ୟ ହେଇକି ମୁଁ ଏତେ କରିବା ଦ୍ୱାରା ଯଦି କିଛି ଫଳ ମିଳିଲା ନାହିଁ, ତାପରେ ମୋ ମାଆକୁ ନେଇକି ମୁଁ 1000 ଟଙ୍କା ଗାଡ଼ି ଭଡ଼ା କରି, ମୋର 1000 ଟଙ୍କା ଦୈନିକ ମଜୁରୀ ବନ୍ଦ କରି ତାକୁ ନେଇକି ଯାଇକି ପହଞ୍ଚିଲି। କଲେକ୍ଟରଙ୍କୁ ଫେରାଦ ହେଲି, ସବୁ ବିଷୟ ତାଙ୍କୁ ଅବଗତ କରେଇଲି। କହିଲା ପରେ ବି ତାଙ୍କର ଯେଉଁ ଅଧିକାରୀ ଅଛନ୍ତି ମ୍ୟାଡ଼ାମ୍ ଜଣେ, ସେ କହିଲେ, ଦେଖନ୍ତୁ, ତାଙ୍କର ବାଧ୍ୟ ବିଧବାରୁ ଆମେ ତାଙ୍କୁ ବାଧ୍ୟ କରି ଭର୍ତ୍ତି କରିଦେଇଛୁ, ଏଇ ଅସୁବିଧା ହେଉଛି। ଏ କଥା ସେ କହିବାରୁ ମୁଁ ତାଙ୍କୁ ପ୍ରଶ୍ନ ପଚାରିଲି। ମୁଁ କହିଲି, ଆଜ୍ଞା, ଯଦି ବିଧବାରୁ ଆପଣ ବାଧ୍ୟ କରି ଭର୍ତ୍ତି କରିଦେଲେ, ଏଥିପାଇଁ ଦାୟୀ କିଏ? ବର୍ତ୍ତମାନ ସେ 10 ମାସ ହେଲା ଭତ୍ତା ପାଉନାହିଁ, ଅସୁବିଧାର ସମ୍ମୁଖୀନ ହେଉଛି, ଦାୟୀ କିଏ? ବର୍ତ୍ତମାନ ମୁଁ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ମୋ ମାଆର ଯେଉଁ ଭତ୍ତାଟା ସେ ବ୍ୟାଙ୍କକୁ ପଠାଉଥିଲେ ସେଇଟାକୁ ସେ ବନ୍ଦ କରିକି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ବିଡ଼ିଓ ମହୋଦୟଙ୍କୁ, ସେଇଟା ସେ ପଞ୍ଚାୟତକୁ ଛାଡ଼ନ୍ତୁ, ଯାହାଦ୍ୱାରା କି ମୋ ବୋଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ମୁଁ ଦୀର୍ଘ 6 ମାସ ହେବ ବୋଧେ 15-17 ଥର ବ୍ଲକକୁ ନେଇକି ଗଲିଣି ଭତ୍ତା ପାଇଁ। କିନ୍ତୁ ଯେତେ ଥର ବି ଯାଇଛି, ବିଏସ୍ଏସ୍ ମ୍ୟାଡ଼ାମ୍ ହୁଅନ୍ତୁ ବା ସେଠାକାର ଷ୍ଟାଫ୍ ଯିଏ ହୁଅନ୍ତୁ, ସିଏ ଆମକୁ କହିଛନ୍ତି ଯେ ହଁ, ଆମେ ନୟାଗଡ଼ ପଠେଇଲୁ, ଆପଣଙ୍କର ହେଇଯିବ। କିନ୍ତୁ ନେକ୍ସଟ ମାସ ମନ୍ଥରେ ଗଲାବେଳକୁ ସେ ଭତ୍ତା ତାଙ୍କର ହେଉନି। ପୁଣି କହୁଛନ୍ତି ନା, ଆପଣ ଗୋଟେ କାମ କରନ୍ତୁ, ଆପଣ ବର୍ଦ୍ଧିତ ଯେଉଁ ଏରିୟରଟା ନ ନେଇକି ଆପଣ କେବଳ ଏଇ ମାସର ଭତ୍ତା ନେଇ ଦେଇଦେଲେ ଆମେ ଆପଣଙ୍କୁ ପେମେଣ୍ଟଟା ଏଇ ମାସରେ ଦେଇଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆମ ଏରିୟର ହେଇକି ବୋଧହୁଏ 15-17 ଥର ଯିବା ପରେ କୌଣସି ଫଳାଫଳ ଆର ମିଳିନି ଆମକୁ।
ନରେନ୍ଦ୍ରପୁରରୁ ବିନୋଦ କୁମାର ସାହୁ, ବିଶ୍ୱବାଣୀ ଲାଇଭ୍।